ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନମାଧ ଟିଭି ଉତ୍କଳ ପରିବର୍ତ୍ତନ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ରାୟଗଡ଼ା ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଶ୍ରୀ ମୀନାଝୋଲା ଚଳଚଞ୍ଚଳ। ରାୟଗଡ଼ା ଜିଲ୍ଲା ପ୍ରସିଦ୍ଧ ତ୍ରିବେଣୀ ସଙ୍ଗମ ଶ୍ରୀ ମୀନାଝୋଲା ମହାପ୍ରଭୁ ଶିବରାତ୍ରଙ୍କ ପାଇଁ ଚଳଚଞ୍ଚଳ ହୋଇଉଠିଛି। ଚାଉଳ ଧୁଆ, ଫଳ ଫଳିଆ ଓ ବଂଶୀଧର ପରି ପବିତ୍ର ନଦୀମାନଙ୍କର ସଙ୍ଗମ ସ୍ଥଳରେ ଶ୍ରୀ ମୀନାଝୋଲାରେ ପ୍ରଭୁ ଦେବାଧିଦେବ ମହାଦେବ ମୀନା ରୂପରେ ପୂଜା ପାଉଛନ୍ତି। ତେଣୁ ଏଠାରେ ପ୍ରଭୁ ମୀନକେତେଶ୍ୱର ନାମରେ ପ୍ରସିଦ୍ଧ। ରାୟଗଡ଼ା ଜିଲ୍ଲାର ଗୁଡୁରି ଚନ୍ଦ୍ରପୁର ସୀମାନ୍ତରେ ପାହାଡ଼ ପର୍ବତ ଓ ଘନ ବନାନୀରେ ଭରପୁର ପ୍ରାକୃତିକ ପରିବେଶ ମଧ୍ୟରେ ଏହି ପ୍ରସିଦ୍ଧ ଶୈବପୀଠଟି ଅବସ୍ଥିତ। ବଂଶୀଧର ନଦୀର ସ୍ରୋତରେ ଥିବା ଏହି ପଥର ଖୋଲ ମଧ୍ୟରେ ମତ୍ସ୍ୟ ରୂପରେ ବିରାଜମାନ ସଂହାରକର୍ତ୍ତା ଦେବାଧିଦେବ ପ୍ରଭୁ ମୀନକେତେଶ୍ୱର। ବର୍ଷସାରା ଅବହେଳିତ ଏହି ପ୍ରସିଦ୍ଧ ଶୈବପୀଠ ଶିବରାତ୍ର ସମୟରେ ଚଳଚଞ୍ଚଳ ହୋଇଉଠେ ଏବଂ ଏଠାରେ ଜାଗର ଉତ୍ସବ ମହାସମାରୋହରେ ପାଳିତ ହୁଏ। ପଡ଼ୋଶୀ ରାଜ୍ୟରୁ ହଜାର ହଜାର ଭକ୍ତ ଆସିଥାନ୍ତି।
ସବୁଆଡ଼େ ବୁଲଉଛି ତମ କାନେ।
ଏହି ପୀଠକୁ କଥିତ ଅଛି, ଏହି ପୀଠରେ ମୁଣ୍ଡରେ କଲେ ପିଲାଙ୍କର ମସ୍ତିଷ୍କ ଦୃଢ଼ ରହେ ଓ ସ୍ୱାସ୍ଥ୍ୟ ନିରୋଗ ରହିଥାଏ। ନିସନ୍ତାନ ବ୍ୟକ୍ତି ଏହି କୁଣ୍ଡରେ ସ୍ନାନ କରି ପ୍ରଭୁଙ୍କ ପ୍ରସାଦ କଦଳୀ ସେବନ କଲେ ସନ୍ତାନ ପ୍ରାପ୍ତିର ନଜିର ରହିଛି। ମାଘ ପୂର୍ଣ୍ଣିମା ଦିନ ଏହି ତ୍ରିବେଣୀ ସଙ୍ଗମରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ଅପୂର୍ବ ଆନନ୍ଦର ପ୍ରାପ୍ତି ହୋଇଥାନ୍ତି। ଏହି ସମଗ୍ର ଅଞ୍ଚଳ ଶିବମୟ ହୋଇଉଠେ। ଉକ୍ତ ସ୍ଥାନରେ ଏକ ଆଶ୍ରମ ନିର୍ମାଣ ପାଇଁ ଚଳଚଞ୍ଚଳ ମାସ ପୂର୍ଣ୍ଣିମାରେ ଶୁଭ ଦିଆଯାଇଛି ଏବଂ ପ୍ରଭୁ ମୀନକେତେଶ୍ୱର ବାହନ ବୃଷଭଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ଆକାର ପ୍ରତିଷ୍ଠା ହେବାକୁ ଯାଉଛି।
ହଁ ହଁ ହଁ।
ଗୁଡୁରିଠାରୁ ପ୍ରାୟ 30 କିଲୋମିଟର ପକ୍କା ରାସ୍ତା ଦେଇ ସହଜରେ ଏହି ଶୈବପୀଠରେ ପହଞ୍ଚି ହେବ। ଜାଗର ପାଇଁ ଗାଡ଼ି ମଟର ସୁବିଧା କରାଯାଉଛି। ଗୁଡୁରି ଅଞ୍ଚଳ ସ୍ୱେଚ୍ଛାସେବୀ ଭାଇମାନଙ୍କ ଦ୍ୱାରା ଭକ୍ତ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଉଛି ଓ ସତ୍ୟସାଇ ସେବା ମଣ୍ଡଳୀ ଦ୍ୱାରା ଭକ୍ତଙ୍କ ନିମନ୍ତେ ଖାଦ୍ୟ, ପୁଡ଼ିଆ, ଜଳର ବ୍ୟବସ୍ଥା କରାଯାଉଛି। ପ୍ରତିବର୍ଷ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଏଠାକୁ ଆସି ପ୍ରଭୁ ମୀନକେତେଶ୍ୱରଙ୍କ ଦର୍ଶନ କରି ଆଶିଷ ଲାଭ କରନ୍ତି। କିନ୍ତୁ ଏ ବର୍ଷ କୋଭିଡର ସମସ୍ତ ନିୟମ କଡ଼ାକଡ଼ି ପାଳନ କରି ଯାତ୍ରା ଆୟୋଜିତ କରିବା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଭକ୍ତଙ୍କ ଆବେଗ ଆଗରେ କୋଭିଡ କଟକଣା କେତେ ଦୂର କାର୍ଯ୍ୟକାରୀ ହେବ ଦେଖିବାକୁ ବାକି ଅଛି।
ହୁଁ।
ଗୁଣପୁର ବିଭୁ ପ୍ରସାଦ ରିପୋର୍ଟ, ଟିଭି 9 ଉତ୍କଳ।